ମାନି, ମାନେ ମୁଁ କ'ଣ କହୁଥିଲି କି କବାଟ ଖୋଲି ଦେଖିବା ପାଇଁ ବ୍ୟସ୍ତ ହୁଅନି, ଆସ ଆଗେ ବ୍ରେକଫାଷ୍ଟଟା ଫିନିଶ କରିଦିଅ, ତାପରେ ଖୋଲିକି ଦେଖିବ।
କିଏ ବୋଧେ ଆସୁଛି।
ନା, ଆମେ ଆଗ ଦେଖିଦେବା ସାଉଣ୍ଡଟା କୋଉଠୁ ଆସିଲା, ତାପରେ ଯାଇକି ଆମେ ଖାଇବା।
ମାମା, ଆଜି ସକାଳେ ତମେ ତମ ମେଡ଼ିସିନ ଖାଇଛ?
ନା ନା, ମୁଁ ମେଡ଼ିସିନ ଖାଇନି, ତୁ ଯା, ମୁଁ ପରେ ଖାଇଦେବି।
ଠିକ୍ ଅଛି, ତାହେଲେ ମୁଁ ଯାଉଛି ହିରୋଙ୍କୁ ଖୋଇଦେବି। ତମେ ଠିକ୍ ଟାଇମ୍ରେ ତମ ମେଡ଼ିସିନ ଖାଉନ, ଆଉ ତାପରେ ହିରୋ ତମକୁ ଗାଳି ଦେବେ, ଆଉ ତାପରେ ତମକୁ ଗାଳି ଶୁଣିବା ଭଲ ଲାଗିବ ନା?
ଓହୋ, ଏ ପିଲାଟା ସତରେ ମୋ ମୁଣ୍ଡ ଖରାପ କରିଦେବ। ରାଗିଣୀ, ତମେ ମୁଁ ଯେମିତି ପ୍ରୋସେସ୍ ଶିଖେଇଛି ସେମିତି କରୁଥାଅ, ମୁଁ ଯାଇକି ଟିକେ ମେଡ଼ିସିନଟା ଖାଇଦେଇକି ଆସୁଛି, ହେଲା?
ଏମାନେ ଏଠି? ଅକ୍ଷୟ, ଶୀଘ୍ର ଆସ, ବସିଛ କ'ଣ? ଆରେ ଶୀଘ୍ର ଆସ।
ସାରେ।
ଶୁଣ, ସେ ଭିତରକୁ ଯାଅ, ଆଉ ଜମା ବି ପାଟି କରିବନି। ମୁଁ ନ ଡାକିଲା ଯାଏ ତମେ ଜମା ବି ବାହାରକୁ ବି ଆସିବନି।
କିନ୍ତୁ କ'ଣ ପାଇଁ?
ଅଭିନବ, ଜୟଦେବ, ମାନି ଆଉ ଯୋଉ ଝିଅଙ୍କ ସାଙ୍ଗରେ ମୋର ବାହାଘର ହବ, ମାନେ ରାଗିଣୀ, ସିଏ ଆସିକି ପହଞ୍ଚି ଯାଇଛନ୍ତି। ମୁଁ ସେମାନଙ୍କୁ ଏଠୁ ଶୀଘ୍ର ପଠେଇବାର ବ୍ୟବସ୍ଥା କରୁଛି, କିନ୍ତୁ ସେ ପର୍ଯ୍ୟନ୍ତ ତମେ ସେ ଘର ଭିତରୁ ଜମା ବି ବାହାରିବନି, ବୁଝିଲ?
ହଁ ଯେ, କିନ୍ତୁ
ଆଉ ହବୁ ସବୁ କଥା ପରେ, ତମେ ଭିତରକୁ ଯାଅ, ଯାଅ।
ସାରେ, ମୁଁ
ଆରେ ଆପଣମାନେ ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ। Please, please, please. Abhi, what a surprise! କ'ଣ ହେଲା, ଆପଣମାନେ ଏମିତି ହଠାତ୍ ମୋ ଘରେ?
ତମେ ସରପ୍ରାଇଜ ହେଲ ନା? ସେ ହିଁ ତ ଆମେ ଚାହୁଁଥିଲୁ।
କବାଟ ଖୋଲିବାକୁ ଏତେ ଲେଟ୍ କ'ଣ ପାଇଁ କଲ?
ଆକ୍ଚୁଆଲି ମୁଁ ୱାସରୁମ୍ରେ ଥିଲି, ସେଥିପାଇଁ ଡୋର୍ ବେଲ୍ ଶୁଣିପାରିଲିନି। ବଟ୍ ମୁଁ ଏବେ ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ବାହାର ଯାଉଥିଲି।
ସେସବୁ କାମ ପଛରେ। ଦେଖ, ମୁଁ ତମ ପାଇଁ ସ୍ପେଶିଆଲି ମୋ ନିଜ ହାତରେ ସ୍ୟାଣ୍ଡୱିଚ୍ ତିଆରି କରି ଆଣିଛି। ଆଉ ତା ଛଡ଼ା ଆମେ କେହି ବ୍ରେକଫାଷ୍ଟ ବି କରିନୁ। ଆଗ ଆମେ ସମସ୍ତେ ବସିକି ବ୍ରେକଫାଷ୍ଟ କରିବା, ତାପରେ ତମେ ଯୁଆଡ଼େ ଯିବା କଥା ଯିବ।
ଠିକ୍ ଅଛି।
ଅଭି, ସେପଟ ରୁମ୍ରୁ କ'ଣ ଗୋଟେ ସାଉଣ୍ଡ ଶୁଣାଗଲା, ଆପଣମାନେ ଶୁଣିପାରିଲେ?
ସାଉଣ୍ଡ? କାଇଁ, ମୁଁ ତ କିଛି ଶୁଣିପାରିଲିନି।
ଆରେ, ତମେ ଛିଡ଼ା ହେଲ କ'ଣ ପାଇଁ? ବସୁନ, ମୁଁ ସର୍ଭ କଲିଣି ପରା।
ରାଗିଣୀ, ମୁଁ ଏବେ ଖାଇପାରିବିନି, କାହିଁକି ନା ମୁଁ ବ୍ରେକଫାଷ୍ଟ ସାରି ଦେଇଛି।
ଦେଖ, ମୁଁ ତମ କଥା କିଛି ବି ଶୁଣିବିନି। ଏ ଖରା ଗରମରେ ମୁଁ ତମ ପାଇଁ ଏ ସ୍ୟାଣ୍ଡୱିଚ୍ ବନେଇଛି, ତମେ ଖାଇବାକୁ ବାଧ୍ୟ।
ହଉ ଠିକ୍ ଅଛି, ବସ୍।
ଜଣେ କେମିତି ଏତେ ସମୟ ବନ୍ଦ ରୁମ୍ ଭିତରେ ରହିପାରିବ? ମୋର ଏସବୁ ପାଇଁ ମୁଁ ସହିବାର ସୀମା ଟପିଗଲାଣି।
ୱାଓ, ସ୍ୟାଣ୍ଡୱିଚ୍ ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଆଜି ତମେମାନେ ସବୁ ଆସିଲ ଆଉ ଆମେ ମିଶିକି ବ୍ରେକଫାଷ୍ଟ କଲେ, ମୋତେ ବହୁତ ବଢ଼ିଆ ଲାଗିଲା।
ଆଚ୍ଛା ସିଦ୍ଧାର୍ଥ, ସେ ବନ୍ଦ ରୁମ୍ର ସାଉଣ୍ଡ ଆସିଲା ବୋଧେ, ସେ ରୁମ୍ରେ କିଏ ଅଛନ୍ତି କି?
ନା, ସେ ରୁମ୍ରେ କିଏ କାହିଁ ରହିବ?
ହଁ, ସେତେବେଳେ ବି ତ ଠିକ୍ ଏମିତି ସାଉଣ୍ଡ ଆସିଥିଲା।
ମାନେ ମୁଁ କ'ଣ କହୁଥିଲି କି କବାଟ ଖୋଲି ଦେଖିବା ପାଇଁ ବ୍ୟସ୍ତ ହୁଅନି, ଆସ ଆଗେ ବ୍ରେକଫାଷ୍ଟଟା ଫିନିଶ କରିଦିଅ, ତାପରେ ଖୋଲିକି ଦେଖିବ।
କିଏ ବୋଧେ ଆସୁଛି।
ନା, ଆମେ ଆଗ ଦେଖିଦେବା ସାଉଣ୍ଡଟା କୋଉଠୁ ଆସିଲା, ତାପରେ ଯାଇକି ଆମେ ଖାଇବା। କିଛି ତ କଥା ଅଛି ଯାହାକି ସିଦ୍ଧାର୍ଥ ଆମକୁ ଲୁଚଉଛନ୍ତି, ନହେଲେ ସେ ଏମିତି ଡରୁଛନ୍ତି କ'ଣ ପାଇଁ? କ'ଣ ଅଛି ଏ ରୁମ୍ରେ?